ଯୁବତୀଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ଦୁଇ ମହଲା ଛାତରୁ ଖସିପଡ଼ି ଯୁବତୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ଜାଗମରା ସ୍ଥିତ ଏକ ଗେଷ୍ଟ ହାଉସରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯୁବତୀ ଜଣକ ହେଲେ ନୟାଗଡ଼ର ସୋନାଲି ମହାପାତ୍ର। ରକ୍ତାକ୍ତ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି ଖଣ୍ଡଗିରି ଥାନା ପୋଲିସ। ସୋନାଲି ତଳେ ପଡ଼ିବା ବେଳେ ରୁମ୍ରେ ଥିଲେ ପୁରୁଷ ବନ୍ଧୁ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଅସ୍ପଷ୍ଟ ରହିଛି। ସେପଟେ ପୁରୁଷ ବନ୍ଧୁଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା। ଝିଅକୁ ମାରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରୁଛି। ସେପଟେ ପୁରୁଷ ବନ୍ଧୁକୁ ଅଟକ ରଖି ଖଣ୍ଡଗିରି ପୋଲିସ ପଚରାଉଚରା ଜାରି ରଖିଛି। ତେବେ ଆସନ୍ତା ମାସରେ ଉଭୟଙ୍କ ବିବାହ ସ୍ଥିର ହୋଇଥିଲା। ଘଟଣାର କାରଣ ଜାଣିବାକୁ ତଦନ୍ତ ଆରମ୍ଭ କରିଥିବା ଖଣ୍ଡଗିରି ଥାନା ପୋଲିସ ମୃତଦେହର ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ଓୟୋର ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ସୂଚନାଯୋଗ୍ୟ ଯେ ବୁଧବାର ସକାଳେ ଯୁବତୀ ଜଣକ ପୁରୁଷ ବନ୍ଧୁଙ୍କ ସହ ବାଇକ୍ ଯୋଗେ ଯାଇଥିଲେ। ହୋଟେଲର ତୃତୀୟ ମହଲାରେ ଥିବା ଏକ ରୁମ୍ ବୁକ୍ କରିଥିଲେ। ଦିନ ତମାମ ସେମାନେ ରୁମ୍ରେ ରହିଥିଲେ। ସନ୍ଧ୍ୟା ବେଳକୁ ଉଭୟ ରୁମ୍ରୁ ବାହାରି ମାର୍କେଟ ଯାଇଥିଲେ। ସେତେବେଳେ ଉଭୟଙ୍କ ହାବଭାବ ଠିକ୍ଠାକ୍ ଥିବା ହୋଟେଲ କର୍ତ୍ତୃପକ୍ଷ ଦେଖିଥିବା କହିଛନ୍ତି। କିଛି ସମୟ ପରେ ଉଭୟ ମାର୍କେଟରୁ ଫେରି ପୁଣି ରୁମ୍କୁ ଯାଇଥିଲେ। ସାଙ୍ଗରେ ରାତ୍ରି ଭୋଜନ ପାଇଁ ଖାଦ୍ୟ ବି ଆଣିଥିଲେ। କିନ୍ତୁ ରାତି 11ଟା ବେଳେ ରୁମ୍ ଭିତରେ ଉଭୟଙ୍କ ମଧ୍ୟରେ ଖୁବ୍ ଜୋରରେ ପାଟିତୁଣ୍ଡ ଲାଗିଥିଲା। ଉଭୟ ପରସ୍ପରକୁ ଗାଳି ଗୁଲଜ କରିଥିଲେ। ଏସବୁ ଶୁଣି ପାଖ ରୁମ୍ରେ ରହୁଥିବା ଆଉ ଏକ ପ୍ରେମୀ ଯୁଗଳ ହୋଟେଲ କେୟାରଟେକର ଓ ଅନ୍ୟ କର୍ମଚାରୀଙ୍କୁ ଜଣାଇଥିଲେ। ସେମାନେ ଉକ୍ତ ରୁମ୍କୁ ଯାଇ କବାଟ ବାଡ଼େଇ ପାଟିତୁଣ୍ଡ ବନ୍ଦ କରିବାକୁ କହିଥିଲେ। ଏହାର ଅଧ ଘଣ୍ଟା ପରେ ପ୍ରେମୀ ଯୁଗଳ ରୁମ୍କୁ ବାହାରୁ ତାଲା ମାରି ଛାତ ଉପରକୁ ଯାଇଥିଲେ। ସେଠାରେ ପୁଣି କିଛି ସମୟ ଧରି ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। କଥା ମାରପିଟ ଯାଏଁ ଯାଇଥିଲା। ହଠାତ୍ ଯୁବତୀ ଜଣକ ଛାତ ଉପରୁ ତଳକୁ ପଡ଼ିଗଲେ। ଏନେଇ ଓୟୋ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଲେ। ପୋଲିସ ଘଟଣାସ୍ଥଳକୁ ଯାଇ ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.